ଅମର ସିନା ଏ ପ୍ରସ୍ତାବରେ ରାଜି, କିନ୍ତୁ ମୁଁ ଏ ପ୍ରସ୍ତାବରେ ରାଜି ନୁହଁ।
ତିଥି ବେଟା, ତୁ ଇଏ କ'ଣ କହୁଛୁ?
ବାପା ପ୍ଲିଜ୍, ମୁଁ ଟିକେ ଅଙ୍କଲଙ୍କ ସହିତ କଥା ହେଇଯାଏ, ତାପରେ ତୁମକୁ ସବୁ କଥା କହୁଛି। ହ୍ୟାଲୋ ଅଙ୍କଲ, କ୍ଷମା କରିବେ, ଯେବେ ଯାଏ ମୁଁ ଅମରଙ୍କ ସହିତ ଏହି ବିଷୟରେ କଥା ନ ହେଇଛି ମୁଁ ଏ ପ୍ରସ୍ତାବକୁ ସ୍ୱୀକାର କରିପାରିବିନି।
ଆରେ ହଁ ମା, ଠିକ୍ ଅଛି, ଏଇଟା ଗୋଟେ କ'ଣ ବଡ଼ କଥା? ତମେ ଅମର ସାଙ୍ଗେ କଥା ହେଇଯିବ ଆଜି ହିଁ, ତମେ ଅମର ସାଙ୍ଗେ କଥା ହବ। ତାହେଲେ ଗୋଟେ କାମ କରିବା, ଆଜି ହିଁ ତମେ ଦି ଜଣ ଦେଖା ହେଇଯିବ।
ଠିକ୍ ଅଛି ଅଙ୍କଲ, ଆଜ୍ଞା ରଖୁଛି, ନମସ୍କାର।
ହଁ, ନମସ୍କାର ନମସ୍କାର।
ତୁ ଏମିତି କ'ଣ କହୁଥିଲୁ ବେଟା? ଅମର ସାହେବ ତୋର କି କଥା ଅଛି? ତୁ କୋଉ କଥା ହେବା ପାଇଁ ଚାହୁଁଛୁ?
ଆରେ ମୁଁ ସେ ତିଥି କ'ଣ କହୁଛି, ତୋ ସାଙ୍ଗରେ ଆଗ କଥା ହବ, ତାପରେ ବାହାଘର ବିଷୟରେ ତା ନିଷ୍ପତ୍ତି ଜଣାଇବ ବୋଲି।
ମୁଁ ଠିକ୍ ଜାଣିଥିଲି ବାପୁ କି ଏମିତି ଗୋଟେ ଘଟଣା ନିଶ୍ଚୟ ଘଟିବ ବୋଲି। ଗୋଟେ ବଡ଼ ଲଟେରୀ ଲାଗିବାଟା କ'ଣ ସହଜ କଥା ହେଇଛି? ତମେ ତ ନ ବୁଝି ନ ସୁଝି ଉପରେ ଉପରେ ଉଡ଼ି ଚାଲିଛ ନା, ଦରକାରଠୁ ଅଧିକା ଭାବି ନେଇଛ। ବଡ଼ ଲୋକିଆ ଝିଅମାନଙ୍କର ନଖରା ଅଧିକା ବାପୁ, ସେଟା ମୁଁ ବେଶ ଭଲ ଭାବରେ ଜାଣିଛି। ଆଉ ଇଏ କେମିତି ବାଦ ପଡ଼ିଛି? ମୁଁ ଠିକ୍ ଜାଣିଛି ସିଏ ଆମ ବିଷୟରେ ଆଗ ପତା ଲଗେଇବ, ଆମ ଘର ଲୋକ ବିଷୟରେ ଖବର ନେବ, ଆଉ ସେଇଥିପାଇଁ ସିଏ ମୋ ସହିତ ଦେଖା ହେବାକୁ ଚାହୁଁଛି। ଆଉ ଯଦି ସେମିତି ହେଲା ନା ବାପୁ, ଫସିଯିବାଟା ଆମେ ଥୟ। ପଇସା ତ ପଛ କଥା, ଠକାମି ଚକରରେ ଯାଇକି ଆମେ ଜେଲରେ ଚକି ପେଶୁଥିବା।
ଆରେ ପାଗଳ, ତୁ ଏମିତି କ'ଣ କହୁଛୁ କହିଲୁ? ଆରେ ଯା ତା ପାଖକୁ ଦେଖା କରିବୁ, ସିଏ କ'ଣ କହୁଛି କହୁ, ସିଏ କ'ଣ ଚାହୁଁଛି ବଳ ବଳ ଜଣା ପଡ଼ିଯିବନି? ଆଁ, ବହୁତ ଦିନ ପରେ ଏମିତି ଗୋଟେ ମୌକା ମିଳିଛି ବାପା, ତାକୁ ହାତ ଛଡ଼ା କରିବା ଉଚିତ ନୁହେଁ।
ସେ କଥା ଠିକ୍ ଯେ ବାପୁ, ଯଦି ସିଏ ପ୍ରସ୍ତାବ ରାଜି ନ ହେଲା ତାହେଲେ ଆମେ କ'ଣ କରିବା? ହଁ, ତାକୁ ତ ବାଧ୍ୟ କରେଇକି ରାଜି କରିପାରିବାନି ନା।
ଶୁଣ, ମୁଁ ତାକୁ ବାଧ୍ୟ କରିବା ଦରକାର ନାହିଁ, କାହିଁକି ନା ସେ ପ୍ରସ୍ତାବକୁ କେବେ ବି ନା କରିବନି। କ'ଣ ପାଇଁ କହିଲୁ? ତା ବାପା ଚାହୁଁଛି ତୋ ସାଙ୍ଗରେ ତାର ବାହାଘର ହଉ, ଆଉ ମୁଁ ଯେତିକି ଜାଣିଛି ତିଥି କେବେ ତା ବାପା କଥାକୁ କାଟି ପାରିବନି।
ପାପା, ତମେ ଜମା ବି ବ୍ୟସ୍ତ ହୁଅନି। ମୁଁ ତାଙ୍କ ପାଖରେ କିଛି ବି ସର୍ତ୍ତ ରଖିବିନି କି ମୋ ପାଇଁ କିଛି ବି ମାଗିବିନି। ବାସ୍ ଖାଲି ତାଙ୍କୁ ସବୁ ସତ କଥା କହିଦେବାକୁ ଚାହେଁ।
ସତ କଥା? କୋଉ ସତ କଥା?
ଏଇ ସତ ପାପା, ମୋ ଚେହେରାର ସତ, ଯାହାକୁ ମୁଁ ଏହି ଓଢ଼ଣୀ ତଳେ ସବୁଦିନ ଲୁଚେଇ ଆସିଛି। ହଁ ପାପା। ପାପା, ସତ ଉପରେ ଯେତେ ମିଛର ଚାଦର ଢାଙ୍କେଇଲେ ବି ଦିନେ ନା ଦିନେ ସେ ନିଶ୍ଚୟ ସାମ୍ନାକୁ ଆସିବ। ସେଥିପାଇଁ ମୁଁ ଚାହୁଁଛି ଆମ ସମ୍ପର୍କ ଆଗକୁ ବଢ଼ିବା ଆଗରୁ ସବୁ ସତ କଥା ସାମ୍ନାକୁ ଆସିଯିବା ଦରକାର। ପିଲାବେଳୁ ଏଇ ଦାଗ ପାଇଁ ଏତେ ଯେ ଅଘଟଣ ଘଟିଯାଇଛି ତାହାର ତ ହିସାବ ବି ନାହିଁ। ଗତ ଥର ରଞ୍ଜିତ ଘର ଲୋକ ବି ଏଇ ଦାଗ ପାଇଁ ଆମ ସମ୍ପତ୍ତିର ଫାଇଦା ଉଠାଇବା ପାଇଁ ଚାଲି ଆସିଥିଲେ। ସେଥିପାଇଁ ବାପା, ମୁଁ ଚାହୁଁଛି ଏଥର ଆମେ କିଛି ବି ତରବର ହେଇ ଡିସିସନ୍ ନେବାନି। ଯାହା ବି କରିବା ବୁଝି ବିଚାରି ଭାବି ଚିନ୍ତି ଭଲସେ କରିବା। ସେଥିପାଇଁ ମୁଁ ଭାବୁଛି ମୁଁ ନିଜେ ଯାଇ ଅମରଙ୍କ ସହିତ ଦେଖା କରିବି ଆଉ ତାଙ୍କୁ ସବୁ ସତ କଥା କହିଦେବି।
ହେଲେ ବେଟା, ସେମାନେ ଏ ବିଷୟରେ ଜାଣିଥିବେ, କାହିଁକିନା ଆମେ ଆ ଭିତରେ ଏତେ ସମୟ ଦେଖା ହେଇଛୁ, ଏକାଠି ସମୟ କଟେଇଛୁ, ସେମାନେ ଏ ବିଷୟରେ ନିଶ୍ଚୟ ଜାଣିଥିବେ। ତୁ ଜମା ବ୍ୟସ୍ତ ହନା।
କିନ୍ତୁ ପାପା, ମୁଁ ତ ସବୁବେଳେ ମୋର ଏ ଦାଗକୁ ମୋ ଓଢ଼ଣୀ ତଳେ ଲୁଚେଇ ରଖେ। କିଏ ଜାଣେ ସେମାନେ ମୋ ଦାଗକୁ ଠିକ୍ସେ ଦେଖିଛନ୍ତି କି ନାହିଁ। କିନ୍ତୁ ପାପା, ଏହି ପ୍ରସ୍ତାବ ଆଗକୁ ବଢ଼ିବା ଆଗରୁ ଉଭୟ ପକ୍ଷରେ ସବୁ କଥା ସ୍ପଷ୍ଟ ହେଇଯାଉ ବୋଲି ମୁଁ ଚାହେଁ। ସେଥିପାଇଁ ମୁଁ ନିଜେ ଯାଇ ଅମରଙ୍କ ସହ ଏ ବିଷୟରେ କଥା ହେବି।
ହେଲେ ବାପୁ, ତିଥି କହିଲା ମୋ ସହିତ କଥା ହବ ବୋଲି, କିନ୍ତୁ ବୁଝିପାରୁନି ସିଏ ମୋତେ କ'ଣ ପଚାରିବ।
ଯାହା ବି ପଚାରୁ, ଯାହା ମୁହଁକୁ ଆସିବ ତାକୁ କହିବୁ। ଆଉ ଯଦି କିଛି ଗଡ଼ବଡ଼ ହେଲା ଆମେ ତାକୁ ପରେ ସେଟିଂ କରିଦେବାନି। ଜମା ଚିନ୍ତା କରନି, ବିନ୍ଦାସ ଯା ତାକୁ ଦେଖା କରିବାକୁ।
ବାପୁ, କେମିତି ଟେନସନ୍ ନେବିନି ଯେ? ହଁ, ମୋର ପା ଇଆଡ଼େ ପୁରା ଇଣ୍ଡିକେଟର ହେଇଗଲାଣି। ଆଉ ତମକୁ ମଜା ଲାଗୁଛି ନାଇଁ? ତମର ଏଇ ସବୁ ଫାଲତୁ ଆଇଡ଼ିଆ ବିଷୟରେ ଭାବିକି ହିଁ ମୋ ମୁଣ୍ଡ ବୁଲେଇ ଯାଉଛି। କାଲି ରାତି ସାରା ମୁଁ ଶୋଇପାରିନି, ଆଉ ଏବେ ବି ସେ ତିଥି କ'ଣ କଥା କହିବାକୁ ଡାକିଲେଣି। ଭଲ ହୁଅନ୍ତା କି ଏ ପ୍ରସ୍ତାବଟା ପୁରା ଭାଙ୍ଗି ଯାଆନ୍ତା, ଆଉ ମୋତେ ଏତେ ଟେନସନ୍ ମୁଣ୍ଡେଇବାକୁ ପଡ଼ନ୍ତାନି। ବାହାଘର ଛଡ଼ା ଆଉ ଗୋଟେ କ'ଣ ନୂଆ ସେଟିଂ କରି ଟଙ୍କା ଆଦାୟ କରିଦେଇଥାନ୍ତେ।
କ'ଣ ଏମିତି ଚିନ୍ତା କରୁଛ? ମୁଁ ବା କହିଲି ଟେନସନ୍ ନେ ନା ବୋଲି। ଶୁଣୁ, ଆମର ବା ଭୁବନେଶ୍ୱର ଯିବାର ଅଛି। ଆଗ ତିଥିକି ଦେଖା କରିବା, ତାପରେ ଯାଇ ବିଷ୍ଣୁ ପ୍ରସାଦର ଫ୍ୟାକ୍ଟ୍ରିର ବାର୍ଷିକ ଉତ୍ସବରେ ଯୋଗ ଦେବା, ବୁଝିପାରିଲୁ? ହେଲେ ବାପା, ଗୋଟେ ଗାଡ଼ିଟେ ଯୋଗାଡ଼ କରିବାକୁ ପଡ଼ିବ। ଚାଲ ଗାଡ଼ି ଯୋଗାଡ଼ କରିବା।
ତମ ବଡ଼ ପୁଅଙ୍କ ପାଇଁ ବି ଟଙ୍କା ଯୋଗାଡ଼ କରିଦେବ ବାପା।
କ'ଣ ହେଲା ପାପା? ତମେ କ'ଣ ଭାବୁଛ?
ନା ନା, ତୁ ଯାହା କହୁଥିଲୁ ଠିକ କଥା, ସେୟା କର। କିନ୍ତୁ
କିନ୍ତୁ ପୁଣି କ'ଣ ପାପା?
ତିଥି ଯାହା କହୁଛି ଗୋଟେ ଦୃଷ୍ଟିରୁ ଠିକ କଥା ହିଁ କହୁଛି, କିନ୍ତୁ ଅମର ଯଦି ତିଥି ମୁହଁର ସେ ଦାଗ ଦେଖିବା ପରେ ମନା କରିଦେବ, ଆଉ ତିଥି ବି ହସି ହସି ସବୁକିଛି ମାନି ନେଇ ଚୁପଚାପ ଘରକୁ ଚାଲି ଆସିବ, ତାପରେ ମୁଁ କ'ଣ କରିବି? ଏମିତି ହେଇପାରିବନି। ଅମର ବହୁତ ଭଲ ପିଲା, ତାଙ୍କ ସହ ବୁଝି ବିଚାରି କଥା ହେବାକୁ ପଡ଼ିବ। ଆଉ ମୋର ବିଶ୍ୱାସ, ଅମର ସବୁ କଥା ଜାଣିଲା ପରେ ବି ଏ ପ୍ରସ୍ତାବରେ ଅରାଜି ହେବେନି। ହେଲେ ମୋତେ ହିଁ ତାଙ୍କ ସହ କଥା ହେବାକୁ ପଡ଼ିବ।
କ'ଣ ହେଲା ପାପା? ତମେ ଏମିତି ହଠାତ୍ ଚୁପ୍ ହେଇଗଲ କାହିଁକି?
ନାଇଁ ନାଇଁ, ତୁ ଯାହା କହୁଥିଲୁ ସେଥିରେ ମୋର ଆପତ୍ତି ନାହିଁ। ହେଲେ ମା, ବଡ଼ମାନେ ଥାଉ ଥାଉ ଛୋଟମାନେ ନିଜ ବାହାଘର ପ୍ରସ୍ତାବ ବାବଦରେ କଥା ହେବେ, କଥାଟା ଟିକେ ଅସୁନ୍ଦର ଲାଗୁଛି। ସେଥିପାଇଁ ମୁଁ ଭାବୁଛି ସେମାନଙ୍କ ସାଙ୍ଗରେ ମୁଁ କଥା ହେବି। ତାହେଲେ ମୁଁ ସେମାନଙ୍କୁ କହିଦେଉଛି ଫଙ୍କସନକୁ ଯିବା ଆଗରୁ ଆମେ ସମସ୍ତେ ଟିକେ ଦେଖା ହେଇଯିବା। ଓକେ? ହେ ଭଗବାନ, ଏତିକି ଆଶୀର୍ବାଦ କର, ଅମର ସବୁକିଛି ଶୁଣି ସାରିଲା ପରେ ବି ଯେମିତି ଏ ପ୍ରସ୍ତାବକୁ ଖୁସିରେ ସ୍ୱୀକାର କରନ୍ତୁ।
ଏ ଭାଉଜ ଏଠି କ'ଣ କରୁଛି? ଇଏ ଆମ ଦି ଜଣଙ୍କ କଥା ଶୁଣିଦେଇନି ତ? ଯଦି ସିଏ ସତରେ ଶୁଣି ଦେଇଥିବ ନା, ତାହେଲେ ଡାକି ଡାକି ସମସ୍ତଙ୍କୁ ଯାଇକି କହିବ, ଆଉ ଆମର ସବୁ ପ୍ଲାନ୍ ମାଟିରେ ମିଶିଯିବ। ବାବୁ, ଖିଳା ଆସିଗଲା, ଏବେ ସମ୍ଭାଳ ତମେ।
ଆରେ ମା ଟିକିଲି, ଏ ତୁ କାହିଁ ଟେନସନ୍ ନେଉଛୁ? ମୁଁ ତ କହିଲି ମୁଁ ମଣ୍ଟୁ ପାଇଁ ଟଙ୍କା ଯୋଗାଡ଼ କରିଦେବି ବୋଲି। ତୁ ଖାଲି ଟିକେ ମଣ୍ଟୁକୁ ସମ୍ଭାଳେ, ସେ ଯେମିତି ମଦ ପିଇକି ଆଉ ଗଡ଼ବଡ଼ ନ କରୁ। ମୁଁ କହିଛି ମାନେ ଆଜି ରାତିରେ ଯେମିତି ହେଲେ ଟଙ୍କା ଯୋଗାଡ଼ କରିକି ଦେବି ନା କ'ଣ କିରେ ଅମୁ?
ହଁ, ବାପୁ ଯାହା କହୁଛନ୍ତି ଠିକ କଥା କହୁଛନ୍ତି। ଆଜି ରାତିରେ ଆମେ ମଣ୍ଟୁ ଭାଇ ପାଇଁ ଟଙ୍କା ଦେଇଦେବୁ।
ଠିକ୍ ଅଛି ବାପା।
ଏ ଟିକିଲି।
କ'ଣ ହେଲା ବାପା?
ଏ ତୁ ଆମ କଥା କିଛି ଶୁଣିଲୁ କି ମା?
କୋଉ କଥା ବାପା?
ଏଇ ଯୋଉ ଆମେ ଦି ଜଣ କଥା ହଉଥିଲୁ ଆମର ନୂଆ ବିଜନେସ୍ ବିଷୟରେ।
ନାଇଁ ତ ବାପା, ମୁଁ ସେମିତି କିଛି ତ ଶୁଣିନି। ମୁଁ ଖାଲି ଏତିକି ଶୁଣିଲି ଆପଣ କିଛି ଗୋଟେ ଯୋଗାଡ଼ କରିବା କଥା କହୁଥିଲେ, ସେଇଥିପାଇଁ ମୁଁ ଆପଣଙ୍କ ପୁଅଙ୍କ ପାଇଁ ଟଙ୍କା ଯୋଗାଡ଼ କରିବା କଥାଟା କହିଦେଲି। ମୋତେ ଲାଗିଲା ଆପଣ କାଳେ ଭୁଲି ଯାଇଥିବେ, ସେଇଥିପାଇଁ।
ଓହୋ, ବଞ୍ଚିଗଲା ମଣିଷ।
କାଇଁ, କ'ଣ ହେଲା କି ବାପା?
ନାଇଁ ନାଇଁ, କିଛି ନାହିଁ। ଆମେ ଗୋଟେ ବିଜନେସ୍ ବିଷୟରେ ଡିସ୍କସନ୍ କରୁଥିଲୁ। କଥା କ'ଣ କି ମା, ସମସ୍ତେ ଭାବୁଛନ୍ତି ଯେ ଆମେ ଦି ଜଣ କିଛି କରୁନୁ, ସେଇଥିପାଇଁ ଗୋଟେ ବଡ଼ ବିଜନେସ୍ କରିବାକୁ ଚିନ୍ତା କରିଛୁ। ଆଉ ସମସ୍ତଙ୍କୁ ସେ ବିଜନେସ୍ କରିକି ବି ଦେଖେଇବୁ, ସରପ୍ରାଇଜ ବି ଦବୁ ନା କ'ଣ କିରେ ଅମୁ?
ହଁ, ଠିକ କଥା ବାପୁ କହୁଛନ୍ତି। ଭାଉଜ, ଖୁବ୍ ଶୀଘ୍ର ସେ ସରପ୍ରାଇଜଟା ବି ମିଳିଯିବ।
ଅମୁ, ଚାଲ ଯିବା, ଅନେକ ଗୁଡ଼େ କାମ ବାକି ଅଛି।
ଓ, ଦେଖେ ତାକୁ, ବୁଢ଼ା ଭାବୁଛି ଟିକିଲି କିଛି ଶୁଣିପାରିବନି, ହେଲେ ଟିକିଲି ସବୁ ଶୁଣିଛି। ବିଜନେସ୍ ନା ଫିଜନେସ୍, ଏ ବାପ ପୁଅ ଦୁଇ ଜଣ ଯାକ ମିଶିକି କିଛି ଗୋଟେ ବଡ଼ କାଣ୍ଡ କରିବାକୁ ଯାଉଛନ୍ତି। ମୋତେ ୟାଙ୍କ ମତିଗତି ଉପରେ ନଜର ରଖିବାକୁ ହବ।
ମାମୁନି।
Yes sir.
Bhubaneswar ପ୍ରତିଷ୍ଠିତ ବିଜନେସମ୍ୟାନ୍ ବିଷ୍ଣୁପ୍ରସାଦ ପାଣିଗ୍ରାହୀଙ୍କର ଫ୍ୟାକ୍ଟ୍ରିରେ ଫଙ୍କସନ୍ ଅଛି। ତାଙ୍କ ଷ୍ଟାଫ୍ ମାନଙ୍କ ସହିତ ତାଙ୍କ ସମ୍ପର୍କ ଭଲ ଅଛି, ତେଣୁକରି ସେ ଖାଇବା ଅର୍ଡ଼ରଟା ଆମକୁ ଦେଇଛନ୍ତି। ମୋର ଏପଟେ ବହୁତ କାମ ଅଛି, ତେଣୁକରି ମୁଁ ଯାଇପାରୁନି। ତମେ ସେଠିକି ଯିବ। ରୋଷେଇଠୁ ଆରମ୍ଭ କରି ଖାଇବା ପିଇବା ବାକି ସବୁ ଆରେଞ୍ଜମେଣ୍ଟ ବିଷୟରେ ତମେ ବୁଝାବୁଝି କରିବ।
ହେଲେ ସାର୍ ମୁଁ।
ଆରେ ତମେ ଚିନ୍ତା କରନି, ହୋଟେଲ କାରରେ ତମେ ଯିବ, ସେଠି 9ଟା ଭିତରେ ସବୁ କାମ ସରିଯିବ। ତାପରେ କାର୍ ତମକୁ ନେଇ ଘରେ ଛାଡ଼ିଦେବ। ଠିକ୍ ଅଛି?
ଓଃ, ଏଇ ମ୍ୟାନେଜରଟା ମୋ ଜୀବନ ଖାଇଦେବ। ତା କାମକୁ ବି ଆଣି ମୋ ଉପରେ ଲଦୁଛି। ଏତେ ଦିନ ପରେ ଚିକୁଙ୍କ ସାଙ୍ଗରେ ସିନେମା ଯିବି ବୋଲି ପ୍ଲାନ୍ କରିଥିଲି। ନୂଆ ଓଡ଼ିଆ ଫିଲ୍ମ ହାପି ଲକି ହଲ୍ରେ ପଡ଼ିଛି, ହେଲେ ଏ ମ୍ୟାନେଜରଟା ସବୁ କିଛି ବିଗାଡ଼ି ଦେଲା। ଏବେ ଯାହା ହେଲେ ବି ମୋତେ ସେ ପୋଡ଼ା ମୁହାଁ ଫ୍ୟାକ୍ଟ୍ରିକୁ ଯିବାକୁ ହବ। ବିଷ୍ଣୁପ୍ରସାଦ ପାଣିଗ୍ରାହୀ, ତୁ ମରିଯା। ପାପା, ମୁଁ ପୁରା ରେଡି, ତମେ ରେଡି ତ? ଏବେ ଆମେ ଯିବା।
ହଁ ବେଟା, ଚାଲ। ଆରେ ମୁଖାର୍ଜୀ ବାବୁ, ଆପଣ?
আরে বিষ্ণুপ্রসাদজি, কেমন আছেন?
ଭଲ ଅଛି।
মুম্বাই গিয়েছিলাম, কলকাতা ফেরছিলাম, ভাবলাম তোমার সাথে দেখা করি যাব, সো that আমাদের ডিল ফাইনাল হয়ে যাবে। আমি দেববাবুকে ফোন করেছিলাম, ও বলে আপনি ফ্রি আছেন, সো আমি চালিয়ে এলাম।
ହଁ, ମୁଁ ଫ୍ରି ଥିଲି, ହେଲେ
ଭାଇନା, ଏତେ ଦିନ ପରେ ମୁଖାର୍ଜୀ ବାବୁ ଆମକୁ ସମୟ ଦେଇଛନ୍ତି। ତା ଛଡ଼ା ଆମେ ବି ତାଙ୍କ ସହିତ ଡିସ୍କସନ୍ କରିବା ପାଇଁ ଅପେକ୍ଷା କରିଥିଲେ ନା। ମୁଁ ଭାବୁଛି ଯଦି ଡିଲ୍ଟା ଫାଇନାଲ୍ ହେଇଯାନ୍ତା ତାହେଲେ ଭଲ ହୁଅନ୍ତା।
ପାପା ମୋ ସହ ଯିବେ ବୋଲି ମୁଖାର୍ଜୀ ଅଙ୍କଲଙ୍କ ସହ ମିଟିଂ କରିବାକୁ ଡିସାଇଡ୍ କରିପାରୁନାହାନ୍ତି, କିନ୍ତୁ ଏମିତି ହେଲେ ତ ବିଜନେସରେ ଲସ୍ ହବ ନା। ମୋତେ ଏବେ ବାପାଙ୍କୁ ବୁଝେଇବାକୁ ପଡ଼ିବ।
ଦେବୁ, ତମେ ଯାହା କହୁଛ ଠିକ୍, ହେଲେ ମୁଁ ଏବେ।
କିଛି ଅସୁବିଧା ନାହିଁ ବାପା, ତମେ ଆଉ ମାମୁଁ ମୁଖାର୍ଜୀ ଅଙ୍କଲଙ୍କ ସହିତ ମିଟିଂ କରି ଡାଇରେକ୍ଟ ଫ୍ୟାକ୍ଟ୍ରି ଚାଲି ଆସ। ମୁଁ ଯାଉଛି ଅମର ଆଉ ହରିଶ୍ଚନ୍ଦ୍ର ଅଙ୍କଲଙ୍କ ସହିତ କଥା ହେଇଯିବି।
ବିୟୁଟ ମାନେ ଅମର ଆଉ ହରିଶ୍ଚନ୍ଦ୍ର ବାବୁ କୋଉଠି ଅଛନ୍ତି?
ସେମାନେ ଅନ୍ନପୂର୍ଣ୍ଣା ହୋଟେଲକୁ ଆସୁଛନ୍ତି, ଆମେ ସେଇଠୁ ଡାଇରେକ୍ଟ ଫ୍ୟାକ୍ଟ୍ରିକୁ ଚାଲି ଆସିବୁ। ବାପା, ତମେ ଯଦି ବି ମୁଖାର୍ଜୀ ଅଙ୍କଲକୁ ଟାଇମ୍ ନ ଦେବ, କଥାଟା କେତେ ଅସୁନ୍ଦର ହେବ ତମେ ବୁଝିପାରୁଛ ତ? ଥରେ ଭାବିଲ, ସେ କେତେ ବାଟରୁ ତମକୁ ଦେଖା କରିବା ପାଇଁ ଆସିଛନ୍ତି। ତା ଛଡ଼ା ତମେ ତ କହିଥିଲ ନା ଆଗ କାମ ତାପରେ ଯାଇକି ଯାହା।
ହେଲେ ମୋ ଝିଅଠୁ ବଡ଼ ସମ୍ପତ୍ତି ମୋ ଜୀବନରେ ଆଉ କ'ଣ ଅଛି? ଏ ବିଜନେସ୍ କ'ଣ ମୋ ଝିଅଠୁ ବଡ଼?
ବାପା, ତମ ଝିଅ ଉପରେ ବିଶ୍ୱାସ ରଖ, ସେ ତୁମ ବିଶ୍ୱାସକୁ କେବେ ବି ଭାଙ୍ଗିବା ପାଇଁ ଚେଷ୍ଟା କରିବନି କି ତମକୁ କେବେ ବି ଦୁଃଖ ଦେବନି। ବ୍ୟସ୍ତ ହୁଅନି, ଏଠି ଆରାମସେ ମିଟିଂ କର, ମୁଁ ଆସୁଛି।
কি হলো বিষ্ণুপ্রসাদ বাবু, কোনো সমস্যা আছে?
ନାଇଁ ନାଇଁ ମୁଖାର୍ଜୀ ଅଙ୍କଲ, କିଛି ଅସୁବିଧା ନାହିଁ, ଆପଣ ଆରାମସେ ମିଟିଂ କରନ୍ତୁ।
ଭାଇନା, ଏବେ ଆରମ୍ଭ କରିବା?
ଠିକ୍ ଅଛି, ଆସନ୍ତୁ।
ହ୍ୟାଲୋ, ହଁ ରେ ଟେକୁ, କହ। କ'ଣ କହିଲୁ? ରକେଟର ହୋସ୍ ଫେରି ଆସିଛି? କେମିତି ଅଛି ସିଏ? କଥାବାର୍ତ୍ତା କରିପାରୁଛି ତ? ଡକ୍ଟର ତାକୁ ଆଜି ଡିସଚାର୍ଜ କରିଦେବେ? ଆଚ୍ଛା ଶୁଣୁ, ତୁ ତାକୁ ନେଇକି ଘରକୁ ଯା, ଆମେ ଟିକେ ବାହାରକୁ ଆସିଛୁ, ମୁଁ ଫେରିକି ତୋ ସହିତ କଥା ହେଉଛି, ହେଲା? ରଖ।
ଏ କ'ଣ ହେଇଛି କିରେ ମୁଁ?
ବାପୁ, ରକେଟର ହୋସ୍ ଫେରି ଆସିଛି, ଡକ୍ଟର ତାକୁ ଆଜି ଡିସଚାର୍ଜ କରିଦେବେ।
ହେଲେ ତାର ଏମିତି ଅବସ୍ଥା କିଏ କରିଥିଲା?
ଯିଏ ବି କରିଥାନ୍ତୁ ବାପୁ, ମୁଁ ଫେରିଲେ ତା କଥା ବୁଝିବି। ରକେଟର ହାଲ ଯିଏ କରିଛି ମୁଁ ତାକୁ ବେହାଲ କରିବି। ଏ ବାପୁ, ବାପୁ, ହୋଟେଲରେ ତ ପୁରା ଚୋଖା ହେଇଛି। ଇଏ ହୋଟେଲକୁ ତ ଦେଖି ମୋ ପେଟ ପୁରା ପୁରିଗଲାଣି, ଆଉ ଏସବୁ ଖାଇବି କ'ଣ? ବାପୁ, ଭୁବନେଶ୍ୱର ଯେତିକି ସବୁ ବଡ଼ ବଡ଼ିଆ ଲୋକ ଏ ସବୁ ତ ଏଇ ହୋଟେଲକୁ ଖାଇବାକୁ ଆସୁଥିବେ, ନାଇଁ?
ଆରେ ଆମେ ବି ଆସିବା, ଥରେ ନୁହେଁ କି ଦିଥର ନୁହେଁ, ବାରମ୍ବାର ଆସିବା। ଖାଲି ବିଷ୍ଣୁ ପ୍ରସାଦ ଆଉ ତିଥି ସାଙ୍ଗରେ ସେ କଥାଟା ଫାଇନାଲ ହେଇଯାଉ, ତାପରେ ତମର ଯୋଗ ପିଟିଲା ଆଉ କ'ଣ।
ଏ ବାପୁ, ସେଇଟା ଠିକ କଥା ଯେ, ଯଦି ସେମାନେ ମନା କରିଦେଲେ ଚୋପାଟା ହବ ନା?
ତୁ ଗୋଟେ ଶୁଭ କାମରେ ଆଇଛେ, ତୁ ଅଶୁଭ କଥାଟା କହିବୁ। ଆରେ ପ୍ରସ୍ତାବ ତ ସେମାନଙ୍କ ତରଫରୁ ଆସିଛି, ଆଉ ସେମାନେ ରାଜି ହେବେନି ବୋଲି ଭାବିକି ତୁ ଡରୁଛୁ କାହିଁକି? ହିରୋ ହବୁ ପୁରା। ଆରେ ହିରୋ ଯେତେ ଖିଟପିଟ ହଉ ଯାହା ବି ହଉ, ଲାଷ୍ଟକୁ ହିରୋ ଜିତେ।
ବାଜି ନା ଫାଜି, ଚୋପାଟା ହବ। ଏ ଏସି ହୋଟେଲ ଭିତରେ ବି ମୋ ଦେହରୁ ଝାଳ ବୋହିଲାଣି। ମେଲୋଡ଼ି ପ୍ରୋଗ୍ରାମରେ ଷ୍ଟେଜ୍ ଉପରେ ନାଚିଲା ବେଳେ ମୋତେ କେବେ ବି ଏମିତି ଡର ଲାଗେନି, ହେଲେ ଆଜି ଏ ଝିଅକୁ ଦେଖା କରିବାକୁ ଆସିଛି ବୋଲି ମୋ କଲିଜାଟା ଖାଲି ଥୁଡ଼ୁଥୁଡ଼ୁ ହେଲାଣି। ସିଏ ଆସିଲେ ମୁଁ ତା ସହ କେମିତି କଥା ହେବି କିଛି ବି ଜାଣିପାରୁନି। ସେ ଯାହା ବି ହଉ, ଆଜି ଏ ମିଟିଂରେ ସବୁ ରଫା ଦଫା ହେଇଯାଉ, ଏପଟ ନହେଲେ ସେପଟ, ଏତେ ଟେନସନ୍ ମୁଁ ଆଉ ନେଇପାରିବିନି।
ଆରେ କ'ଣ ଏତେ ଭାବୁଛୁ? ଫୋନ୍ କର ବିଷ୍ଣୁ ପ୍ରସାଦକୁ, ଆଉ ତାକୁ କହିଦେ ଆମେ ଆସି ପହଞ୍ଚି ଯାଇଛୁ ବୋଲି।
ବାପୁ, ତିଥି କଲ୍ କରିଛି।
ଆରେ ବାह, ହିରୋ ପାଖକୁ ହିରୋଇନର ଫୋନ୍ ଆସିଲା। ଉଠା ଉଠା ଉଠା।
ହ୍ୟାଲୋ।
ହ୍ୟାଲୋ, ହଁ ମୁଁ ତିଥି କହୁଛି। ମୁଁ ଏକା ଆସିଛି, ବାପା ଆସିନାହାନ୍ତି, ତାଙ୍କର ଟିକେ କାମ ରହିଗଲା ତ ସେଥିପାଇଁ। ହଁ, ତମେ ଆସିଯାଇଛ ତ? ଆଚ୍ଛା ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ଆଚ୍ଛା ହଁ, ରଖୁଛି।
କ'ଣ ହେଲା କିରେ? ମୁଁ
ଇଏ ବାପୁ, ମୋ ତିଥି ଏକା ଆସୁଛନ୍ତି। ବିଷ୍ଣୁପ୍ରସାଦ ଅଙ୍କଲଙ୍କର କ'ଣ ବୋଧେ କାମ ପଡ଼ିଗଲା, ସେଇଥିପାଇଁ ସେ ଆସିପାରିଲେନି।
ହଉ, ସେ ଆସନ୍ତୁ, ଆମେ ଟିକେ ଭଲକି ପେଟ ପୂଜା କରିଦେବା, ତାପରେ ସେ ଆସିଲେ କଥା ହେବା। ଆଉ
ସେଇ ତ ମୋର ବଡ଼ ଟେନସନ୍ ବାପୁ, କ'ଣ କଥା ହବ ସେ କି ଜାଣେ।
ଜୀବନରେ ପ୍ରଥମ ଥର ପାଇଁ ମୁଁ କାହା ସହ ନିଜ ବିଷୟରେ କଥା ହେବା ପାଇଁ ଯାଉଛି। ଆଗରୁ ଯେମିତି କେବଳ ମା ଆଗରେ ହିଁ ନିଜ ବିଷୟରେ କହିଛି, ମନ ଖୋଲି ସବୁ କଥା କହିଛି, ମୋର ସବୁ ଦୁଃଖ ସୁଖ ସବୁକିଛି ବାଣ୍ଟିଛି, ସେମିତି ଆଜି ଅମରକୁ ମୁଁ ମୋ ନିଜ ବିଷୟରେ କିଛି କହିବାକୁ ଯାଉଛି। ମା, ତୁ ମୋ ସାଙ୍ଗ, ତୁ ମୋ ସାଙ୍ଗରେ ରହିଥା। ମୋତେ ଯଦି କେତେବେଳେ ଡର ଲାଗେ ତୁ ମୋତେ ସାହସ ଦେବୁ, ଯେମିତି ମୁଁ ମୋ ନିଜକୁ ସମ୍ଭାଳି ପାରିବି। କାହିଁକିନା ବାପାଙ୍କ ଭରସା ବି ମୁଁ ସାଙ୍ଗରେ ନେଇ ଆସିଛି। ମୁଁ ଯଦି ଭାଙ୍ଗି ପଡ଼ିବି, ବାପାଙ୍କ ଭରସା ବି ମୋ ଉପରୁ ତୁଟିଯିବ ମା। ସେଥିପାଇଁ ତୁ ମୋତେ ସାହସ ଦେ। ମୋ ଚେହେରାରେ ଯେଉଁ ଚିହ୍ନ ଅଛି, ଆଉ ସେଇ ଚିହ୍ନଟା ହେଉଛି ମୋର ପରିଚୟ। ମୁଁ ତାକୁ ନେଇ ସାଙ୍ଗରେ ବଞ୍ଚିବାକୁ ଚାହେଁ। ଏଥିପାଇଁ ଭଗବାନ ମୋତେ ଯେତେ ଦୁଃଖ ଯେତେ କଷ୍ଟ ଦେଲେ ବି ମୁଁ ସବୁର ସାମ୍ନା କରିବି।